ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ GDS ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ନୂଆ ଭିଡ଼ିଓରେ ଆମେ 2024ର ମେରିଟ୍ ଲିଷ୍ଟ କେବେ ଆସିପାରେ ଏବଂ 2024ର କଟଅଫ୍ 2023ଠୁ ଅଧିକ ଯିବ ନା କମ୍ ଯିବ ଏବଂ 60%ରୁ ଅଧିକ ମାର୍କ ରଖିଥିବା ପିଲାମାନଙ୍କର ସିଲେକ୍ସନ୍ ହେବ କି ନାହିଁ ଏବଂ SC, ST, PWD, ଇଏସ୍ରେ କେତେ କଟଅଫ୍ ଯିବ, ଆପଣମାନଙ୍କର ଏସବୁ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ବିଭିନ୍ନ ଜବ୍ ସମ୍ବନ୍ଧୀୟ ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ 2023ରେ ଦୁଇଟି ପର୍ଯ୍ୟାୟରେ GDS ଆସିଥିଲା। ଗୋଟିଏ ହେଲା ଜାନୁଆରୀ ସିଡ୍ୟୁଲରେ, ଆଉ ଗୋଟିଏ ହେଲା ସ୍ପେଶାଲ ଡ୍ରାଇଭ୍ ମେରେ। ତ ଏଇ ଜାନୁଆରୀ ମାସରେ ଯେଉଁ GDSଟି ଆସିଥିଲା, ସେଥିରେ ଥିଲା 1380ଟି ପୋଷ୍ଟ ଏବଂ ମେ ସ୍ପେଶାଲ ଡ୍ରାଇଭ୍ରେ ପୋଷ୍ଟ ଥିଲା 980ଟି। ତ ସେଥିରେ ଜାନୁଆରୀ ସିଡ୍ୟୁଲରେ ଆପଣମାନଙ୍କର ପାଞ୍ଚଟି ମେରିଟ୍ ଲିଷ୍ଟ ଆସିଥିଲା ଏବଂ ମେ ସିଡ୍ୟୁଲରେ ଆପଣମାନଙ୍କର 10ଟି ମେରିଟ୍ ଲିଷ୍ଟ ଆସିଥିଲା। ଅର୍ଥାତ୍ ଏଇ ମେରିଟ୍ ଲିଷ୍ଟଟି ଆପଣମାନଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହେବା ନଯାଏ ଆସୁଥାଏ। ଅର୍ଥାତ୍ ଆପଣଙ୍କର ଏଇ ମେରିଟ୍ ଲିଷ୍ଟଟି ଭ୍ୟାକେନ୍ସି ଫିଲ୍ଅପ୍ ନ ହେବା ଯାଏ ଆସିବ। ତ ଏଇଟା ଡିପାର୍ଟମେଣ୍ଟ ଉପରେ ଆପଣଙ୍କର ନିର୍ଭର କରେ। ପାଞ୍ଚଟି ଆସିପାରେ କିମ୍ବା 10ଟି ଆସିପାରେ, କିମ୍ବା ସରକାର ପୁଣି ଯଦି ଚାହିଁବେ ତ ଏ ବ୍ୟାକ୍ଲଗ୍ ଭ୍ୟାକେନ୍ସି ଗୁଡ଼ିକୁ ପୁଣି ଏକ ନୂଆ ନୋଟିଫିକେସନ୍ କାଢ଼ିପାରିବେ। ମୋର ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଏଇ GDSର କଟଅଫ୍ ସମ୍ପର୍କରେ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସେଟାକୁ ଯାଇ ଦେଖିଦେବେ। ତ ୟୁଟ୍ୟୁବରେ ବହୁତ ସାରା ଫେକ୍ ଭିଡ଼ିଓ ଘୁରି ବୁଲୁଛି, ଯେଉଁମାନେ କେବଳ ଭ୍ୟୁଜ୍ ପାଇଁ କହୁଛନ୍ତି 60%ରୁ ଏଥର GDS cut-off ଯାଇପାରେ। ତ ଏହାର ସତ କ'ଣ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୋର ଭିଡ଼ିଓକୁ ଯାଇ ଆପଣମାନେ ଦେଖିନେବେ। 2023ର ଯେଉଁ 10ଟି ମେରିଟ୍ ଲିଷ୍ଟ ଆସିଥିଲା, ସେଥିରେ ସର୍ବନିମ୍ନ କଟଅଫ୍ ଯାଇଥିଲା ଆପଣଙ୍କର 80ରୁ। ତ ଏଇଟା ଅଲ୍ କାଟାଗୋରୀଙ୍କ ପାଇଁ ଆପ୍ଲିକେବୁଲ୍। ତ ଏଇ 2024ରେ ଆହୁରି ଲୋ କଟଅଫ୍ ଯିବାର ସମ୍ଭାବନା ରହିଛି, କାରଣ 2023 ମେ ସାଇକେଲରେ କେବଳ 980ଟି ପଦବୀ ଆସିଥିଲା, ଯେଉଁଥିରେ 10ଟି ମେରିଟ୍ ଲିଷ୍ଟ ବାହାରିଥିଲା ଏବଂ କଟଅଫ୍ 80ରୁ ମଧ୍ୟ ଯାଇଥିଲା। ତ ଆପଣଙ୍କର ଏଥିରେ ପୋଷ୍ଟ ମଧ୍ୟ ରହିଛି 2447 ଏଇ 2024 ପାଇଁ। ତ କଟଅଫ୍ ଆହୁରି କମିବାର ସମ୍ଭାବନା ରହିଛି। ତ ଏଇ ଯେଉଁ କଟଅଫ୍ଟି କମିବ, ଆପଣଙ୍କର ଲାଷ୍ଟ ମେରିଟ୍ ଲିଷ୍ଟ ଆଡ଼କୁ ତ 78, 75 ମଧ୍ୟ ହୋଇଯାଇପାରେ। ତ ପ୍ରଥମେ ଆପଣଙ୍କର ଯେଉଁ ପ୍ରଥମ ମେରିଟ୍ ଲିଷ୍ଟ ଆସିବ, ତ ସେଥିରେ କଟଅଫ୍ ଆପଣଙ୍କର 80ରୁ 85 ମଧ୍ୟରେ ରହିବ। ତାପରେ ଯେତେବେଳେ ମେରିଟ୍ ଲିଷ୍ଟ ଅଧିକା ଆସିବ, ତ ଲାଷ୍ଟ ଆଡ଼କୁ ଆପଣଙ୍କର 78, 75 ମଧ୍ୟ କଟଅଫ୍ ଯାଇପାରେ। ତ ପ୍ରତିବର୍ଷ ଏଇ GDS ଜବ୍ଟି ଆସୁଛି। ତ ଆପଣମାନେ କେଉଁଠି କ'ଣ ପକାଇବେ, ତା ଡିଟେଲ୍ସ ଜାଣିପାରୁନାହାନ୍ତି। ତ ଏ ବର୍ଷ ତ ଆପଣମାନେ ଆପ୍ଲାଏ କରିଦେଇଛନ୍ତି। ତ ଯେଉଁମାନେ ବି କିଛି ଡାଉଟ୍ରେ ରହି ପକାଇଛନ୍ତି, ତ ଆଗ ବର୍ଷ ପାଇଁ ପ୍ରିପେୟାର ରୁହନ୍ତୁ। ଯେଉଁମାନଙ୍କର ଏଥର ସିଲେକ୍ସନ୍ ହେବନି, ତ ଆଗ ବର୍ଷ ପାଇଁ ପ୍ରିପେୟାର ରୁହନ୍ତୁ। ଆଗ ବର୍ଷ ମାର୍ଚ୍ଚ କିମ୍ବା ମେ ମଧ୍ୟରେ ଆସିବାର ସମ୍ଭାବନା ରହିଛି। ତ ପ୍ରତିବର୍ଷ ଆପଣଙ୍କର ଭ୍ୟାକେନ୍ସିଟି ଫାଙ୍କା ପଡ଼ୁଛି, ଟ୍ରାନ୍ସଫର୍ ହେଉଛନ୍ତି, ଅନ୍ୟ ଜବ୍ରେ ପିଲାମାନେ ଜଏନିଂ କରୁଛନ୍ତି, ରିଟାୟାରମେଣ୍ଟ ପାଇଁ ପ୍ରତିବର୍ଷ ଭ୍ୟାକେନ୍ସି ଆସୁଛି। ତ ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ପୁଣି ଆଗ ବର୍ଷ ପାଇଁ ଆପଣମାନେ ପ୍ରିପେୟାର ହୋଇ ରୁହନ୍ତୁ। ତ ଯେଉଁମାନଙ୍କର ଏଥର ହେଇଯିବ, ସେମାନଙ୍କ ପାଇଁ ଖୁସି ଖବର। ଯେଉଁମାନଙ୍କର ନ ହେବ, କିଛି ମନ ଦୁଃଖ କରିବାର ନାହିଁ। ତ ଆପଣଙ୍କ ପାଇଁ ପଞ୍ଚାୟତରେ GRS job ଆସୁଛି, ଯେଉଁଟାକି ସମ୍ପୂର୍ଣ୍ଣ ମାର୍କ ସିଲେକ୍ସନ୍ ମଧ୍ୟ ହେବ। ତ ଏଇ GDS job ବ୍ୟତୀତ ଆପଣଙ୍କ ପାଇଁ GRS ଜବ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇ GRS ଜବ୍ରେ ବର୍ତ୍ତମାନ କୋରାପୁଟ ଡିଭିଜନ ପାଇଁ, ସରି, କୋରାପୁଟ ଜିଲ୍ଲା ପାଇଁ ଏକ ନୋଟିଫିକେସନ୍ଟି ଆସିଯାଇଛି। ତ ୟା ବିଷୟରେ ମୁଁ ଏକ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ତ ଓଡ଼ିଶା ପାଇଁ ବର୍ତ୍ତମାନ ଦୁଇଟି ଜବ୍, ଗୋଟିଏ ହେଲା GDS, ଅନ୍ୟଟି ହେଲା GRS। ତ କେବଳ ମାର୍କ ସିଲେକ୍ସନ୍ର ଏଇ ଜବ୍ ଗୁଡ଼ାକ ହେଉଛି। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ସବୁକିଛି ଡିଟେଲ୍ସ ବା ଅପଡ଼େଟ୍ ପାଇପାରିବେ। ତ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟଟି ଖୁବ୍ ଜଲ୍ଦି ଆସିଯିବ, ଆଜି ମଧ୍ୟ ଆସିଯିବାର ସମ୍ଭାବନା ରହିଛି। ତ ପ୍ରଥମେ ଜାଣିବା, ଓଡ଼ିଶା ପାଇଁ ଆପଣଙ୍କର 2447ଟି ପଦବୀ ରହିଥିଲା। ତ ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣମାନଙ୍କର UR ପାଇଁ 85ରେ କଟଅଫ୍ ଯାଇପାରେ ଏବଂ EWSରେ 82, 83 ଏବଂ SCରେ ଆପଣମାନଙ୍କର 82ରୁ ଆପଣମାନଙ୍କର ଯାଇପାରେ ଫାଷ୍ଟ କଟଅଫ୍ରେ ଏବଂ STରେ ଆପଣମାନଙ୍କର 80ରୁ ଫାଷ୍ଟ କଟଅଫ୍ରେ ଯିବ ଏବଂ OBCରେ 82, 83ରୁ ଆପଣଙ୍କର ଫାଷ୍ଟ କଟଅଫ୍ରେ ଯିବ। ଏବଂ PWD candidate ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଖୁସି ଖବର। ତ ଆପଣମାନଙ୍କର 60, 65ରୁ ଆପଣମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ କଟଅଫ୍ଟି ଯିବ। ତ ଆପଣମାନେ ଯେଉଁମାନେ ବି କମ୍ପ୍ୟୁଟର ସାର୍ଟିଫିକେଟ୍ କାଢ଼ି ନାହାନ୍ତି ଏବଂ କାଷ୍ଟ ସାର୍ଟିଫିକେଟ୍ କାଢ଼ି ନାହାନ୍ତି, ତ ଜଲ୍ଦି ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏବଂ କାଢ଼ି ଆଣନ୍ତୁ ଜଲ୍ଦି, କାହିଁକିନା ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାର 15 ଦିନ ମଧ୍ୟରେ ଆପଣଙ୍କ ମୋବାଇଲକି ମେସେଜ୍ ଆସିବ ଜଏନିଂ ପାଇଁ କେଉଁଠି କ'ଣ ଅଛି। ତ ଆଉ ଅଳ୍ପ ସମୟ ବା ଅଳ୍ପ ଦିନ ରହିଲା, ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଯେଉଁ ୟୁଟ୍ୟୁବରକୁ ମାନେ କହୁଛନ୍ତି 60%ରୁ ଆପଣଙ୍କର ଏଇ GDS ଜବ୍ଟି ହୋଇଯିବ, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଫେକ୍ ଅଟେ। କାରଣ ଏଇ GDS ଜବ୍ଟି ଆପଣଙ୍କର ଏମିତି ଏକ ଜବ୍ ଯେଉଁଥିରେ କେବଳ ମାର୍କକୁ ହିଁ ଦେଖାଯାଏ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ 10th କ୍ଲାସ୍ରେ କେତେ ମାର୍କ ରଖି ପିଲାମାନେ ଆସୁଛନ୍ତି, ପାସ୍ କରୁଛନ୍ତି। ତ ଏଇଥର ଆପଣମାନଙ୍କର 68 ଲକ୍ଷ ପିଲା ସାରା ଭାରତବର୍ଷରେ ଆପ୍ଲାଏ କରିଛନ୍ତି ଏଇ ଜିଡିଏସ୍ ପାଇଁ। ତ ପୋଷ୍ଟ ମାତ୍ର ଆପଣଙ୍କର ଥିଲା 44,228ଟି। ତ ଆପଣମାନଙ୍କର ଯେଉଁମାନେ ବି କହୁଛନ୍ତି 60%ରୁ ଆପଣମାନଙ୍କର ଜିଡିଏସ୍ ଜବ୍ ହେଇଯିବ, ତାହା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କର 75, 78 ଗୋଟେ କଟ୍ ଅଫ୍ ଯାଇପାରେ, କିନ୍ତୁ 60ଟା ଆପଣମାନଙ୍କ ପାଇଁ ଖାଲି ଭ୍ୟୁଜ୍ ପାଇଁ ସେମାନେ ଆପଣମାନଙ୍କୁ ୟୁଜ୍ କରୁଛନ୍ତି। ତ ଫେକ୍ ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ଜେନ୍ୟୁନ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଆପଣମାନେ କେହି ବି ୱରିଡ୍ ହୁଅନ୍ତୁ ନାହିଁ। ତ ଆପଣଙ୍କର ଯେତେବେଳେ ବି ଯାହା ଡାଉଟ୍, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଦୟାକରି ଫେକ୍ ଭିଡ଼ିଓଠୁ ଦୂରେଇ ରୁହନ୍ତୁ ନାହିଁ। ତ ଆପଣ ଯେଉଁମାନେ ବି 60% କିମ୍ବା 70% ରଖିଛନ୍ତି, ତ ସେମାନଙ୍କର ହେବା ଚାନ୍ସେସ୍ ବହୁତ କମ୍। ତ ଯଦି ଆପଣଙ୍କର 75ରୁ ଅଧିକ ରହିଛି, ତ ହେବାର ଚାନ୍ସେସ୍ ରହିଛି। ତ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଜବ୍ ସମ୍ବନ୍ଧୀୟ ବିଭିନ୍ନ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।